ମୋତିଆବିନ୍ଦୁ ଅସ୍ତ୍ରୋପଚାର ପରଠୁ ଯନ୍ତ୍ରଣା ଭୋଗୁଛନ୍ତି ବୟସ୍କ ରୋଗୀ। ନା ଆଖିକୁ ଭଲ ଭାବରେ ଦେଖାଯାଉଛି ନା ପୀଡ଼ା କମୁଛି। ଶେଷରେ ପୁଣି ଥରେ ଦୌଡ଼ିବାକୁ ପଡ଼ିଛି ଡାକ୍ତରଖାନାକୁ। ଅଭିଯୋଗ ଆସିଛି ସମ୍ବଲପୁର। ମିଳିଥିବା ସୂଚନା ଅନୁଯାୟୀ ଅନୁଗୁଳ ଏବଂ ଏକ ଅନୁଗୁଳର ଘରୋଇ ନର୍ସିଂହୋମରେ 13 ଜଣ ବୟସ୍କ ମହିଳା ଏବଂ ପୁରୁଷ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଇଥିଲେ। ତା ପରଠାରୁ ଘରକୁ ଯିବା ପରେ କ'ଣ ହେଲା କେଜାଣି, ଆଖିରେ ସଂକ୍ରମଣ ହୋଇଥିଲା ଏବଂ ଦୃଷ୍ଟିଶକ୍ତି ଆସିନଥିଲା। ଏହାପରେ ସମ୍ପୃକ୍ତ ରୋଗୀଙ୍କ ମଧ୍ୟରୁ କିଛି ରୋଗୀ ବୁର୍ଲା ଭୀମସାରେ ଚିକିତ୍ସିତ ହୋଇ ଡିସଚାର୍ଜ ହୋଇଥିବା ବେଳେ ବଳକା 2 ଜଣଙ୍କର ଚିକିତ୍ସା ଜାରି ରହିଛି। ଡିସଚାର୍ଜ ହୋଇଥିବା ରୋଗୀଙ୍କୁ ସପ୍ତାହେ ପରେ ପୁଣି ଥରେ ଆସିବାକୁ ପରାମର୍ଶ ଦେଇଛନ୍ତି ଭୀମସାରର ଚକ୍ଷୁ ବିଭାଗ ଡାକ୍ତର। ଗତ 20 ତାରିଖରେ ଅନୁଗୁଳ, ବଅଁରପାଳ ଏବଂ ଆଠମଲ୍ଲିକ ଅଞ୍ଚଳର 13 ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିବା ଜଣାପଡ଼ିଥିଲା ଏବଂ ଏକ ଘରୋଇ ଚକ୍ଷୁ ଚିକିତ୍ସା କେନ୍ଦ୍ରରେ ଏହି ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାରରେ 24 ଘଣ୍ଟା ପରେ ଆଖିରେ ଯନ୍ତ୍ରଣା ସହିତ ମୁଣ୍ଡ ବ୍ୟଥା ଆଦି ହୋଇଥିବା ରୋଗୀ ଅଭିଯୋଗ କରିଥିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ଅନୁଗୁଳର ସମ୍ପୃକ୍ତ ଘରୋଇ ନର୍ସିଂହୋମକୁ ପୋଲିସ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ତେବେ ଏନେଇ ଏହି ନର୍ସିଂହୋମ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଫେଲିଓର ହେବା ହେତୁ ଆସିଛି ଏଠିକି, ତ ରେଫର କରିଥିଲେ, ସେ ଏଠିକି ପଠେଇଥିଲେ। ଆଉ
ଅପରେସନ କିଏ କରିଥିଲା?
ଅପରେସନ ଚନ୍ଦ୍ରଶେଖର କ୍ଲିନିକରେ ବିଶ୍ୱଜିତ ଦେ।
ଅପରେସନ କଲା ପରେ କ'ଣ ହେଲା?
ଅପରେସନ କଲାବେଳେ ସୁରୁଖୁରୁରେ ହେଲା। ଆସିଲୁ ତାର ଦିନଠୁ ତାମାନେ ଆଉ ଭିଜିବୁଲ ହେଲାନି ଆଉ।
ସେଦିନ ତ କିଛି ହେଲା ନାହିଁ, ଖାଲି କହିଲେ ଯେ ଆମକୁ ଜଳ ଜମିଛି, ଏ ଔଷଧଟା ନେଇଯାଅ, ପକେଇନେ 2-3 ଦିନ ପରେ ସଫା ହେଇଯିବ। ତାପରେ ସେ ଯେଦିନ ଗଲା, ଗୁରୁବାର ଦିନ ହେଲା ଅପରେସନ୍। ଗୁରୁବାର ଅପରେସନ୍ ହେଲା, ଶୁକ୍ରବାର ଗଲା, ଶନିବାର ଦିନ ସକାଳୁ କଷ୍ଟ ଆସିଗଲା ଯନ୍ତ୍ରଣା।
ଯନ୍ତ୍ରଣା ହେଲା?
ହଁ, ସେ ଯେ ଯନ୍ତ୍ରଣା ଆସିଲା, ତାପରେ ଛୁଆ ଆସିକି ଗଲା ଶୀଘ୍ର ଯିବା ବେଳକୁ ସେଠି ଡାକ୍ତର ଚାଲିଗଲେଣି ଘରକୁ। ତାଙ୍କୁ ଫୋନ୍ କଲାକୁ ସେ କହିଲେ ଯେ ମେଡ଼ିସିନ ନେଇଯାଅ, ଖୁଆଇଦେବ। ସେ ମେଡ଼ିସିନ ଘିନି ଆଣିକି ଖୁଆଇବାକୁ ଟିକେ କମିଗଲା। କମିଯିବା ପରେ ତାପରେ ସେ ଫୋନ୍ କରି କହିଲେ ଇମିଡ଼ିଏଟ୍ ତାଙ୍କୁ କାଲି 72 ଘଣ୍ଟା ଭିତରେ ଆଉ ଇଏ କଥା ହବ, ସେ ଇନଫେକ୍ସନ୍ ହେଇଛି।
ବୁଲା ପଠେଇଲେ?
ବୁଲା ପଠେଇଦେଲେ।
ବର୍ତ୍ତମାନ ଦେଖାଯାଉଛି ଆପଣଙ୍କୁ ନା?
ନା, ଆଦୌ ଦେଖାଯାଉ। ଏଇ ଡାହାଣ ଆଖି।
ଡାହାଣ ଆଖି।
ଯାହା ଗାଇଡଲାଇନ ଅଛି ସେଇ ଚିକିତ୍ସା କରାଯାଇଛି। VIMSAR eye department, it is equivalent and very well equipped. ଆଉ ଯାହା ଚିକିତ୍ସା କରାଯିବା କଥା କରାହେଇଛି। ଦୁଇ ଜଣଙ୍କର ସର୍ଜରୀ ଦରକାର ପଡ଼ିଲା, ତାକୁ କୋର୍ ଭିଟ୍ରେକ୍ଟୋମି କରନ୍ତି, ଆମେ ସେଟା ବି କରିଛୁ। ତେଣୁକରି ଚିକିତ୍ସାରେ ଅବହେଳା ହେବାର ପ୍ରଶ୍ନ ହିଁ ଉଠୁନାହିଁ।
ଅବହେଳା ତ କୋଉଠି ହେଇଛି ସାର୍, ଯୋଉଠି କରିଥିଲେ?
ଅବହେଳା ଆମେ ସେମିତି କହିପାରିବୁନି, କାହିଁକି ନା ଯେଉଁମାନେ ଅପରେସନ କରିଛନ୍ତି, that's a good thing, ଭଲ ଅପରେସନ କରିଛନ୍ତି। କହିପାରିବାନି। ଦେଖନ୍ତୁ, ଆଖି ଭିତରରେ ସେ କୋଉ ରୁଟ୍, ହଁ, ନିଶ୍ଚିତ ଭାବେ ଯେତେବେଳେ ଗୋଟେ କ୍ଲଷ୍ଟର ଏଣ୍ଡୋଫଥାଲମାଇଟିସ୍ ହେଇଛି ଭାଇ, ସେଟା ଆମେ କହିପାରିବୁନି। ହେଇପାରେ ଯୋଉ ସାଲାଇନ୍ ସେମାନେ ୟୁଜ୍ କରିଛନ୍ତି ବି ହେଇପାରେ, କିମ୍ବା କଣ ଷ୍ଟେରିଲାଇଜେସନର ଇସ୍ୟୁ ହେଇପାରେ। ଆଉ ସେଥିରେ ମୁଁ କମେଣ୍ଟ ଦେଇପାରିବିନି ସେଠି କଣ ହେଇଛି।
ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ତ୍ରୁଟି କେଉଁଠି ରହିଲା, ଭୁଲ କେଉଁଠି ରହିଲା, ଯେଉଁଥିପାଇଁ ଏତେ ମାତ୍ରାରେ 13 ଜଣ ବୟସ୍କ ରୋଗୀ ଯେଉଁମାନେ କି ଇନଫେକ୍ସନର ଶିକାର ହେଲେ, ଏବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଯେହେତୁ ସେଇ ବିଭାଗକୁ ସିଲ୍ କରାଯାଇଛି, ଯେଉଁ ଚକ୍ଷୁ ମେଡିକାଲଟି ପ୍ରାଇଭେଟ ନର୍ସିଂ ହୋମ୍ ଅଛି ତାକୁ ସିଲ୍ କରାଯାଇଛି, ଜଣାପଡୁଛି କି ତଦନ୍ତରେ କାହିଁକି ଏଭଳି ଭାବରେ ଘଟିଲା?
ଦେଖନ୍ତୁ, ଆପଣ ଯେମିତି ପଚାରୁଛନ୍ତି ତ୍ରୁଟି କୋଉଠି ହେଲା, ତ୍ରୁଟି ତ ନିଶ୍ଚିତ ରହିଛି, ନହେଲେ ସବୁ ରୋଗୀଙ୍କ ଠାରେ ସମାନ ସଂକ୍ରମଣର ଲକ୍ଷଣ ଦେଖାଦେଇ ନଥାନ୍ତା ଯଦି ରୋଗୀଙ୍କ ସାଇଡରୁ ସମସ୍ୟା ରହିଥାନ୍ତା। ତେବେ ଇତିମଧ୍ୟରେ ଅପଡେଟ୍ ଇନଫର୍ମେସନ ହେଉଛି ଏଇଆ ଯେ ଭୀମସାର ଯୋଉ 13 ଜଣ ଆସିଥିଲେ, ସେମାନଙ୍କ ମଧ୍ୟରୁ ଗତକାଲି 11 ଜଣ ଡିସଚାର୍ଜ ହେଇସାରିଥିଲେ ଏବଂ ବର୍ତ୍ତମାନ 2 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କର ମଧ୍ୟ ଏକ ସର୍ଜରୀ କରାଯାଇଛି। ତେବେ ଯାହା ବିଭାଗୀୟ ଅଧିକାରୀ, ଯୋଉ ବିଭାଗୀୟ ପ୍ରଫେସର, ସେ କହିବା କଥା ଏଠି ପହଞ୍ଚିଲା ପରେ ଆବଶ୍ୟକ ଚିକିତ୍ସା କରାଯାଇଥିଲା, ଅନ୍ତତଃ ଯୋଉ ଇନଫେକ୍ସନ ହେଇଥିଲା ସେ ଇନଫେକ୍ସନକୁ ସେମାନେ ରୋକି ପାରିଛନ୍ତି, ଯାହାଫଳରେ କି ଆଗକୁ ଯୋଉ ଆଖିଟି ନଷ୍ଟ ହେବାର ଯୋଉ ଆଶଙ୍କା ରହିଥିଲା ତାକୁ ରୋକାଯାଇ ପାରିଛି। କିନ୍ତୁ ସେମାନଙ୍କ ଯୋଉ ଭିଜନ ପାୱାର ରହିଛି ବା ଦୃଷ୍ଟିଶକ୍ତି, ଇଏ ଫେରି ଆସିବ କି ନାହିଁ, କି କେତେକାଂଶରେ ଫେରିବ ନା ନାହିଁ, ସେ ନେଇକି କୌଣସି ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଯାହା କହୁଛନ୍ତି ଯେ ଯୋଉ ଚିକିତ୍ସା ଚାଲିଛି, ଧୀରେ ଧୀରେ ସେମାନେ ଗେନ୍ କରିବେ, ତାଙ୍କର ଦୃଷ୍ଟିଶକ୍ତି ଫେରି ପାଇବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନୁଗୁଳ ଯେଉଁ ଘରୋଇ ଆଖି ହସ୍ପିଟାଲ ଏସବୁ ଚିକିତ୍ସା କରାଯାଇଛି ବା 13 ଜଣଙ୍କର ଅସ୍ତ୍ରୋପଚାର କରାଯାଇଥିଲା, ଆଗରୁ ମଧ୍ୟ ସେଠାରେ ଅନୁରୂପ ଢଙ୍ଗରେ ଅସ୍ତ୍ରୋପଚାର କରାଯାଇଛି। ତେଣୁ ସମସ୍ୟାର ଜଡ଼ ହେଉଛି ସେଇଠି ହିଁ।
ଡ୍ୟୁରିଂ ଷ୍ଟେରିଲାଇଜେସନ ହଉ ବା ଅସ୍ତ୍ରୋପଚାର ସର୍ଜରୀ ସମୟରେ ହଉ, କେଉଁ ନା କେଉଁ ସମୟରେ କେଉଁ ଷ୍ଟେଜରେ ତ ସମସ୍ୟା ହେଇଛି, ଯାହାଫଳରେ କି ଇନଫେକ୍ସନ ହେଇଛି। ଏବଂ ବୁର୍ଲାକୁ ଆସିଲା ପରେ ଚିକିତ୍ସା କରିବା ସହିତ ସେଟା ଆଖିରୁ ମଧ୍ୟ ସେମାନେ ନମୁନା ସଂଗ୍ରହ କରି ପରୀକ୍ଷା କରିଥିଲେ ଏବଂ ପରୀକ୍ଷା ରିପୋର୍ଟ ଏଇଆ ଆସିଥିଲା ଯେ ଏକ ପ୍ରକାରର ମାରାତ୍ମକ ଭୂତାଣୁର ଉପସ୍ଥିତି ଜଣାପଡ଼ିଥିଲା, ଯାହାକି ଆଖି ଭିତରେ ଇନଫେକ୍ସନକୁ ବା ସଂକ୍ରମଣକୁ ବଢେଇ ଦେଇଥିଲା, ଯାହାଫଳରେ କି ରୋଗୀମାନେ ସେମାନେ ଅସହ୍ୟ ଯନ୍ତ୍ରଣା ପାଇବା ସହିତ, କଷ୍ଟ ପାଇବା ସହିତ ସେମାନଙ୍କୁ ମଧ୍ୟ ଭିଜନ ପାୱାର ମଧ୍ୟ କମିଥିଲା। ତେବେ ଯେଉଁ 11 ଜଣ ଡିସଚାର୍ଜ ହେଇକି ଯାଇଛନ୍ତି, ସେମାନଙ୍କ ମଧ୍ୟରୁ ବ୍ୟକ୍ତିଗତ ଭାବେ ଆମେ କଥା ହେଉଥିଲୁ, ଦୁଇଟି ତ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ମାନେ ଫେରି ଯାଇଛନ୍ତି। ଆଉ ଜଣେ ଆଠମଲ୍ଲିକର ପେସେଣ୍ଟ, ସେ ମଧ୍ୟ ଏଲଭି ପ୍ରସାଦ ହସ୍ପିଟାଲକୁ ଯାଇଛନ୍ତି। ସେପରି ଅନ୍ୟ ଅନୁଗୁଳ ଯେଉଁମାନେ ଅଛନ୍ତି, ସେମାନେ ଘରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ତେବେ ଆଗକୁ ଦେଖିବାର କଥା ଯେ
ଦେଖିବାର କଥା ଯେ ପ୍ରକୃତରେ କଣ ପଦକ୍ଷେପ ନିଆଯାଉଛି ଏବଂ ତ୍ରୁଟି କେଉଁଠି ରହିଲା, କାହିଁକି ଏଭଳି ଭାବରେ ଇନଫେକ୍ସନ ହେଲା, ଇଏ ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।